ଓଡ଼ିଶାରେ ସରକାରୀ ଚାକିରି ବିକ୍ରି ହେଉଛି, ଏକଥା ଆମେ ଆଗରୁ ବାରମ୍ବାର କହିଥିଲୁ ଏବଂ ଚାକିରି ଆଶାୟୀରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନେ ମଧ୍ୟ ବିଭିନ୍ନ ସମୟରେ ଆପଣମାନଙ୍କ ମାଧ୍ୟମରେ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ଏବଂ ଗତ 2 ଦିନ ତଳେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯେଉଁ ରେଜଲ୍ଟ ବାହାରିଛି ଏବଂ ରେଜଲ୍ଟ ବାହାରିବା ପରେ ଯେଉଁ ଯେଉଁ କଥା ସବୁ ସାମ୍ନାକୁ ଆସିଛି, ଇଏ ଗୋଟେ ସରକାରଙ୍କ ନିଯୁକ୍ତି ବ୍ୟବସ୍ଥାରେ କିଭଳି ଭାବରେ ସରକାରୀ ଚାକିରି ବିକ୍ରି ହେଉଛି ଆଉ କିଭଳି ଅବ୍ୟବସ୍ଥା ଭିତରେ ସରକାରୀ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ତାର ଅନେକ ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ଯାହା ଏଇ ଚାକିରି ଆପ୍ଲାଏ କରିଥିବା ପିଲାମାନଙ୍କ କହିବା କଥା ଅନୁସାରେ ସେଥିରେ ଏଭଳି ଦୁଇ ଜଣଙ୍କର ରୋଲ୍ ନମ୍ବର ସେ ମେରିଟ୍ ଲିଷ୍ଟରେ ଅଛି। ଯେଉଁ ଜଣଙ୍କ ନାଁ ହେଉଛି, କ୍ୟାଣ୍ଡିଡେଟ୍ ନାଁ ହେଉଛି ମାହାଲ ମାଣ୍ଡା, ତାଙ୍କ ବାପା ନାଁ ହେଉଛି ମାହାଲ ମାଣ୍ଡା ପ୍ରୋ। ପିଲାମାନଙ୍କ କହିବା କଥା ଯେ ଏ ପିଲା ଏଇ ଯେଉଁ ରୋଲ୍ ନମ୍ବର ମେରିଟ୍ ଲିଷ୍ଟରେ ଅଛି, ଏ ବଡ଼ ଆଶ୍ଚର୍ଯ୍ୟ। ଏ ସରକାରୀ ରିକ୍ରୁଟମେଣ୍ଟ କରୁଛି କିଏ? କେଉଁ ଭଳିଆ ପ୍ରୋସେସ୍ ରହୁଛି? ଏ ପିଲା ସତ ନା ମିଛ? ଯଦି ମିଛ, ଏ ମିଛ ରୋଲ୍ ନମ୍ବର ମେରିଟ୍ ଲିଷ୍ଟରେ ଆସିଲା କେମିତି? ଖାଲି ସେତିକି ନୁହେଁ, ଆଉ ଗୋଟେ ରୋଲ୍ ନମ୍ବର ମଧ୍ୟ କୁଆଡ଼େ ପିଲାମାନଙ୍କ ଅଭିଯୋଗ ଅନୁସାରେ ଏ ରୋଲ୍ ନମ୍ବର ମଧ୍ୟ ମେରିଟ୍ ଲିଷ୍ଟରେ ଅଛି। ଏଇଟା ଯେଉଁ ଗତକାଲି ମଧ୍ୟ ସେମାନେ ଧାରଣାରେ ଥିଲେ ଓସେପା ଅଫିସ ସାମ୍ନାରେ, ସେମାନେ କହୁଛନ୍ତି ଏଠି ଗୋଟେ ପିଲାର ଚିତ୍ର ନାହିଁ, କୌଣସି ପରୀକ୍ଷାର୍ଥୀଙ୍କ ଚିତ୍ର ନାହିଁ, ଗୋଟେ ଚଢ଼େଇ ଚିତ୍ର ଅଛି। ଯଦି ଏଇମାନଙ୍କ ରୋଲ୍ ନମ୍ବର ମେରିଟ୍ ଲିଷ୍ଟରେ ବାହାରିବ ରିକ୍ରୁଟମେଣ୍ଟ ପାଇଁ, ଆପଣ ଏଥିରେ ଅନୁମାନ କରନ୍ତୁ କେଉଁଭଳି ଭାବରେ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରକାର କରିଛନ୍ତି। ଯେତେବେଳେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ନୋଟିସ୍ ବାହାରିଥିଲା, 20,000 କଣ୍ଟ୍ରାକ୍ଚୁଆଲ ଟିଚରର ବାହାରିଥିଲା, ସେ ସମୟରେ ଆମେ ବିରୋଧ କରିଥିଲୁ। ଆମେ ଦାବି କରିଥିଲୁ ଭାରତୀୟ ଜନତା ପାର୍ଟି ଯେ ସମ୍ପୂର୍ଣ୍ଣ 20,000 ଟିଚରକୁ ନିୟମିତ ପଦରେ ସରକାର ନିଯୁକ୍ତି କରନ୍ତୁ, କଣ୍ଟ୍ରାକ୍ଚୁଆଲ ନୁହେଁ। କିନ୍ତୁ ଓଡ଼ିଶାର ଯେଉଁ ବେକାରୀମାନଙ୍କର ଯେଉଁ ସ୍ଥିତି ଅଛି, ଓଡ଼ିଶାରେ ନିଯୁକ୍ତିର ଯେଉଁ ବିକଳ ଚିତ୍ର ଅଛି, ଏ ପ୍ରକ୍ରିୟାକୁ ସରକାର ଆଗେଇ ନେଲେ ଏବଂ ପରିସ୍ଥିତିର ବାଧ୍ୟ ହୋଇକି ଅନେକ ପିଲା ଏଥିରେ ଆପ୍ଲାଏ କଲେ। ଆପଣ ଭାବନ୍ତୁ, 90,000 ପିଲା ଏ ସରକାରୀ ପଦରେ ଯେଉଁ 20,000 ଟିଚର ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିଥିଲେ, ତାମାନେ ଓଡ଼ିଶାରେ 90,000 ପିଲା ସିଟି ଆଉ ବିଇଡି କରିକି ବସିଛନ୍ତି। ଏପଟେ 50,000 ଟିଚର ରିକ୍ରୁଟ ପଦ ଫାଙ୍କା ପଡ଼ିଛି ଓଡ଼ିଶାରେ। ଏଇ ଯେଉଁ 50,000 ଟିଚର ପଦ ଫାଙ୍କା, ଓଡ଼ିଶାରେ 90,000 ପିଲା ଘରେ ବେକାର ସିଟି ବିଇଡି କରିକି, ଆଉ 20,000 ଯେଉଁ ସରକାର କଣ୍ଟ୍ରାକ୍ଚୁଆଲି ବି ଦେଲେ, ସେ ରିକ୍ରୁଟମେଣ୍ଟ ପ୍ରୋସେସରେ ମେରିଟ୍ ଲିଷ୍ଟରେ କାହା ନାଁ ଆସୁଛି? ମାହାଲ ମାଣ୍ଡା ଆଉ ଜଣେ ଚଢ଼େଇ ଚିତ୍ର ଅଛି। ତେଣୁ ଏଇ ଯେଉଁ ପଦ ବାହାରିଛି ସରକାର, ତା ପଛରେ ଆଉ ଯେଉଁ ଟେକ୍ନିକାଲ କଥା ଗୁଡ଼ିକ ସାମ୍ନାକୁ ଆସିଛି, ଏଇଟା ପଦାରେ ପକଉଛି ଯେ ସରକାରୀ ନିଯୁକ୍ତିରେ କିଭଳି ଦୁର୍ନୀତି ହେଇଛି। ପ୍ରଥମ କଥା ହେଲା, କେତେ କଟ୍ ଅଫ୍ ମାର୍କ ସରକାର ନେଇଛନ୍ତି ସରକାର ସ୍ପଷ୍ଟ କରୁନାହାନ୍ତି, ନା ଓସେପା ଅଥରିଟି ସ୍ପଷ୍ଟ କରୁଛନ୍ତି, ନା ଗଣଶିକ୍ଷା ବିଭାଗ ସ୍ପଷ୍ଟ କରୁଛି ଯେ କଟ୍ ଅଫ୍ ମାର୍କ କେତେ ନିଆଗଲା। ଗତକାଲି ପିଲାମାନେ ଯାଇଥିଲେ ଓସେପା ଅଫିସକୁ ଏ ପ୍ରସଙ୍ଗରେ ପ୍ରଶ୍ନ ପଚାରିବା ପାଇଁ, କାହା ପାଖରେ ପ୍ରଶ୍ନର ଉତ୍ତର ନାହିଁ ଯେ ଏ ପୁରା ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଛି ଏଥିରେ କଟ୍ ଅଫ୍ ମାର୍କ କେତେ। ପଏଣ୍ଟ ନମ୍ବର 2 ହେଲା, ଯେତେବେଳେ ପରୀକ୍ଷା ସରିଲା ସେତେବେଳେ ସରକାର ଯାହା ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଅଛି, ଯେଉଁ ସରକାର ଗୋଟେ ଆନ୍ସର କି କାଢ଼ିଲେ, ଆନ୍ସର ସିଟ୍ ସରକାର କାଢ଼ିଲେ, ଯେଉଁଟାକି ଯେଉଁ ଯେଉଁ ପ୍ରଶ୍ନର ଆନ୍ସର ସିଟ୍, ନିୟମ ଅନୁସାରେ ସେ ଆନ୍ସର ସିଟ୍ ଉପରେ ଅବଜେକ୍ସନ ନିଆଯାଏ, ଏ ପ୍ରଶ୍ନର ଉତ୍ତର ଏହା ଠିକ୍ ନା ଭୁଲ। 24,000 ଅବଜେକ୍ସନ ଦିଆ ପଡ଼ିଛି। 24,000 ପିଲା ଏ ସରକାର ଯେଉଁ ଆନ୍ସର ସିଟ୍ ବାହାର କଲେ ତାକୁ ଅବଜେକ୍ସନ କଲେ। ନିୟମ ହେଉଛି ଏ ଅବଜେକ୍ସନ ହେଲା ପରେ ଗୋଟେ ନର୍ମାଲାଇଜେସନ ଆନ୍ସର କି ବାହାରେ। ସରକାର କୁହନ୍ତି ଧରନ୍ତୁ ଏ ଅପସନ୍ ଠିକ୍, ପିଲାମାନେ କୁହନ୍ତି ବି ଅପସନ୍ ଠିକ୍, ସେଠି ଏକ୍ସପର୍ଟ ମାନଙ୍କର ମତ ନିଆଯାଏ। ମତ ନିଆଯାଇ ସେମାନେ ନିଷ୍ପତ୍ତି ନିଅନ୍ତି ଯେ ନାଇଁ, ଏ ପ୍ରଶ୍ନର ଉତ୍ତର ଏୟା। ଏଇଟା ଗୋଟେ ନର୍ମାଲାଇଜେସନ ଆନ୍ସର ସିଟ୍ କରାଯାଏ। ସବୁ ରିକ୍ରୁଟମେଣ୍ଟ ପ୍ରୋସେସରେ ପ୍ରାୟତଃ ନର୍ମାଲାଇଜେସନ ଆନ୍ସର ସିଟ୍ ବାହାରେ, କିନ୍ତୁ ଏଇ ଯେଉଁ 20,000 ଟିଚର ରିକ୍ରୁଟମେଣ୍ଟ କରାଗଲା ସେଠି ନର୍ମାଲାଇଜେସନ ଆନ୍ସର ସିଟ୍ ବାହାର କରାଗଲା ନାହିଁ। କାହିଁକି କରାଗଲା ନାହିଁ? ଇଏ ବଡ଼ ମାନେ ଏ ପ୍ରଶ୍ନ ବଡ଼ ଜଟିଳ ପ୍ରଶ୍ନ। ଯଦି ନର୍ମାଲାଇଜେସନ ଆନ୍ସର କି ସରକାର ବାହାର କରୁନାହାନ୍ତି, ୟା ପଛର କାରଣ କ'ଣ? ୟା ପଛର କାରଣ ଏହା ହେଇପାରେ ସରକାର ଚାକିରି ବିକ୍ରି କରୁଛନ୍ତି। ସରକାର ଟ୍ରାନ୍ସପରେନ୍ସି କଥା କହୁଛନ୍ତି, 5T କଥା କହୁଛନ୍ତି। 5T officer ବୁଲି ବୁଲିକିରି ପିଲାମାନଙ୍କୁ ଉପଦେଶ ଦେଉଛନ୍ତି, ପରିଶ୍ରମ କର ପିଲା, ସରକାରୀ ଓଡ଼ିଶାର ପିଲା ପରିଶ୍ରମ କରିବେ, ଚାକିରି ପାଇବେ ମାହାଲ ମାଣ୍ଡା। ଏ ଯେଉଁ 5T technology ଆଉ ଟ୍ରାନ୍ସପରେନ୍ସିର କଥା କହୁଛନ୍ତି ଯେଉଁ ଭଡ଼ାଟିଆ ନୀଳବର୍ଣ୍ଣ ଶୃଗାଳ ବାବୁ ଜଣକ, ଏ ବାବୁ ଜଣକ ଆଜି ଉତ୍ତର ଦିଅନ୍ତୁ, ଏ ଯେଉଁ 20,000 ରିକ୍ରୁଟମେଣ୍ଟ ହେଇଛି ଏଥିରେ ଟ୍ରାନ୍ସପରେନ୍ସି ଥିଲା ନା ନାହିଁ, ଟେକ୍ନୋଲୋଜି ଥିଲା ନା ନାହିଁ?
ଏ ପ୍ରଶ୍ନର ଉତ୍ତର ସେ ଦିଅନ୍ତୁ। ଯେତେବେଳେ ପିଲାମାନେ ଯାଇକି ଓସେପା ଅଫିସ ଆଗରେ ଧାରଣା ଦେଲେ, ମାଗିଲେ ଯେ ମୋ ମାର୍କ କେତେ, ଧରନ୍ତୁ ଜଣେ ପିଲା ପରୀକ୍ଷା ଦେଇଛି, ସେ ପରୀକ୍ଷା ଦେଲାବେଳେ ଫି ଭରିଛି, ଯେଉଁ ଚାକିରି ସେ କରିବ ସରକାରୀ ଯେଉଁ ଦରମା ଦେବେ ସେ ଲୋକଙ୍କ ପଇସା, ଇଏ କାହା ପର୍ସନାଲ ପ୍ରପର୍ଟି ନୁହେଁ କି କାହା ବାପା ସମ୍ପତ୍ତିର ପଇସା ନୁହେଁ। ଏ ପିଲାର ଅଧିକାର ଅଛି ଯେ ସେ ଯେଉଁ ପ୍ରଶ୍ନପତ୍ର ଦେଲା ତାକୁ କେତେ ମାର୍କ ମିଳିଲା। ସରକାର କହୁଛନ୍ତି ତୁମେ RTI apply କର। କାହିଁକି ସରକାର ତାକୁ ପବ୍ଲିକ ଡୋମେନରେ ଦେଉନାହାନ୍ତି? କାହିଁକି ଯେଉଁ ପିଲାର ଆନ୍ସର ସିଟ୍ ମେରିଟ୍ ଲିଷ୍ଟ କାଢ଼ିଲା ବେଳେ ପ୍ରତି ପିଲାର କଟ୍ ଅଫ୍ ମାର୍କ ଦେଇ ଦେଉନାହାନ୍ତି? କାହିଁକି ପ୍ରତି ପିଲା କେତେ ମାର୍କ ପାଇଛି, କଟ୍ ଅଫ୍ ମାର୍କ କେତେ ଗଲା, ଏ ପୁରା ସ୍ପଷ୍ଟ ଚିତ୍ର ସରକାର କାହିଁକି ସ୍ପଷ୍ଟ କରୁନାହାନ୍ତି? ଆପଣ ଜାଣିଥିବେ ଆଗରୁ OSSCର ଗୋଟେ ବଡ଼ ରିକ୍ରୁଟମେଣ୍ଟ ସ୍କାମ୍ ହେଇଥିଲା, ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ ଏକ୍ଜାମିନେସନ୍, ପ୍ରଶ୍ନପତ୍ର ଦଲାଲ ହାତକୁ ପଳେଇଲା। ରୋଲ ନମ୍ବର ଯେଉଁମାନେ ଅନଲାଇନ୍ ଆପ୍ଲାଏ କଲେ, ଯେଉଁମାନେ ପରୀକ୍ଷା ପ୍ରିଲିମିନାରୀ କ୍ୱାଲିଫାଇ କରିଥିଲେ, ମେନ୍ ଏକ୍ଜାମ୍ ଦେଇଥାନ୍ତେ, ତାଙ୍କ ରୋଲ ନମ୍ବର ବି ଦଲାଲ ହାତକୁ ପଳେଇଲା। ସେତେବେଳେ ଅନେକ କଥା ଗଣମାଧ୍ୟମରେ ଆସିଥିଲା, ଆପଣମାନେ ସେ ଖବର ସବୁ ବଡ଼ ଗମ୍ଭୀରତାର ସହିତ ପ୍ରସାର କରିଥିଲେ। ସେ ପରୀକ୍ଷାକୁ ତ ସରକାର କ୍ୟାନସଲ କଲେ, କିନ୍ତୁ ସେ ପ୍ରିଣ୍ଟିଂ ପ୍ରେସ୍ ଉପରେ ନା FIR କଲେ, ନା କୋଉ କୋଉ OSSCର କୋଉ କୋଉ ଷ୍ଟାଫ୍ ମାନେ ସେ ରିକ୍ରୁଟମେଣ୍ଟ ସ୍କାମ୍ରେ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏ ସରକାରରେ ବୋଧେ ସରକାର ନିୟମ କରିଛନ୍ତି, ସରକାର ଚାକିରି ବିକ୍ରି କରିବେ, କଥା ସାମ୍ନାକୁ ଆସିଲେ ମାମଲାକୁ ଦାବି ଦେବେ। ଏ ଅନେକ ଉଦାହରଣ ଅଛି। OTTର ପ୍ରଶ୍ନପତ୍ର ଲିକ୍ ହେଇଛି, OPSCରେ ଦୁର୍ନୀତି ହେଇଛି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନରେ ଦୁର୍ନୀତି ହେଇଛି, ସବୁ ପରୀକ୍ଷାରେ ପ୍ରଶ୍ନପତ୍ର ବିକ୍ରି ହେଇଛି, ଚାକିରି ବିକ୍ରି ହେଇଛି, କୌଣସି ଗୋଟେ ଥରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆପଣଙ୍କର ମନେ ଥିବ ଯେଉଁ ବିରଞ୍ଚି ସାହୁ, ଯିଏ କୋଟିପତି କିରାଣୀ, ସରକାରୀ ଚାକିରି ବିକ୍ରି କରିକି ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ, ସିଏ ଆଜି କୋଉଠି? ସିଏ ପୁଣି ତାଙ୍କ ଚାକିରିରେ ପୁନଃ ଅବସ୍ଥାପିତ ହେଲେ। ଏ ହେଉଛି ସରକାରଙ୍କ ଦୁର୍ନୀତି ବିରୋଧୀ ଲଢ଼େଇ। ସରକାର ଯେଉଁ କହୁଛନ୍ତି ଆମେ ଦୁର୍ନୀତି ବିରୋଧରେ ଲଢ଼ୁଛୁ, ଯେଉଁ ବିରଞ୍ଚି ସାହୁ ଅନେକ ଯୁବକଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳ କରି କୋଟି କୋଟି ଟଙ୍କା ଇନକମ୍ କଲା, କୋଟି କୋଟି ଟଙ୍କା ରୋଜଗାର କଲେ, ଚାକିରି ବିକ୍ରି କରିକି ଭିଜିଲାନ୍ସ ହାତରେ ଧରା ପଡ଼ିଲା ଆୟ ବହିର୍ଭୂତ ସମ୍ପତ୍ତିରେ, ସିଏ ଆଜି ଚାକିରିରେ ପୁନଃ ଅବସ୍ଥାପିତ ହେଉଛନ୍ତି। ଇଏ ହେଉଛି ଓଡ଼ିଶାର ସ୍ଥିତି। ଆପଣ ମନେ ଥିବ ପଶ୍ଚିମବଙ୍ଗରେ ଜଣେ ମନ୍ତ୍ରୀ ଧରା ପଡ଼ିଥିଲେ ପାର୍ଥ ଚାଟାର୍ଜୀ ବୋଲି, ସେ ସମାନ ସ୍କାମ୍ ହେଇଥିଲା ଗୋଟେ ପଶ୍ଚିମବଙ୍ଗରେ ଟିଚର ଦୁର୍ନୀତିରେ, ଅର୍ପିତା ମୁଖାର୍ଜୀ ଥିଲେ। ଆମର ପ୍ରଶ୍ନ ଏଠି ଓଡ଼ିଶାର ପାର୍ଥ ଚାଟାର୍ଜୀ କିଏ? ଓଡ଼ିଶାର ସେ ଅର୍ପିତା ମୁଖାର୍ଜୀ କିଏ? ଯେଉଁମାନେ ରିକ୍ରୁଟମେଣ୍ଟ ସ୍କାମ୍, ଏ କେବଳ ଟିଚର ନୁହେଁ, ଏ ଅନେକ ରିକ୍ରୁଟମେଣ୍ଟ ସ୍କାମ୍ରେ ଏମାନଙ୍କର ଇନଭଲଭମେଣ୍ଟ ରହିଛି। ସେ ଲୋକମାନଙ୍କ ଉପରୁ ପର୍ଦ୍ଦା ହଟିବା ଦରକାର। ଜଣେ ରହସ୍ୟମୟୀ ମହିଳାଙ୍କ କଥା ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ଉଠେଇଥିଲେ, ସେ ପ୍ରସଙ୍ଗରେ ମଧ୍ୟ ଅନେକ କଥା ଆଲୋଚନା ହେଇଥିଲା। କିଏ ସେ ଲୋକ? ତାଙ୍କର କୌଣସି ସ୍ପଷ୍ଟୀକରଣ ସରକାର ଦେଉନାହାନ୍ତି। ତାଙ୍କର ପରିଚୟ କ'ଣ, ସେ କୋଉଠୁ ଆସିଲେ, କ'ଣ କରନ୍ତି, ଏ ପ୍ରଶ୍ନର ଉତ୍ତର ଆଜି ବି ଓଡ଼ିଶା ଲୋକଙ୍କ ମନରେ ଅସମାହିତ ହେଇକି ରହିଛି। ପଳାସପଲ୍ଲୀରେ ଗୋଟେ ଓମଫେଡ୍ ଷ୍ଟଲ୍ ଅଛି। ସେ ଓମଫେଡ୍ ଷ୍ଟଲ୍ ପାଖରେ ଗୋଟେ ବଡ଼ ସୁରମ୍ୟ ଅଟ୍ଟାଳିକା ଅଛି, ଦାମୀ ଟାଇଲ୍ ଲାଗିଛି, ବହୁତ ଚକଚକିଆ ଘର। ସେଠି ସବୁବେଳେ ଦୁଇ ଜଣ ପୋଲିସ ପଇଁତରା ମାରୁଛନ୍ତି। ସେ ଘରେ କିଏ ରହୁଛି? ସରକାର ତାକୁ ପୋଲିସ ସେଠି କାହିଁ ସୁରକ୍ଷା ଦେଉଛନ୍ତି? ସେଠି ଯିଏ ରହୁଛନ୍ତି ସେ ନବୀନ ନିବାସରେ ତାଙ୍କର ଅବାଧ ପ୍ରବେଶ ଅଛି ନା ନାହିଁ? ଏଇ ଯେଉଁ ଅନେକ କଥା ଏବେ ଓଡ଼ିଶାର ଦୁର୍ନୀତିର ସବୁ ବିଭାଗରେ ଚାଲିଛି। ଏଇ ଯେଉଁ ରିକ୍ରୁଟମେଣ୍ଟ ସ୍କାମ୍ ଅଛି, ଏସବୁ କଥାର କିଛି ଲିଙ୍କ ଅଛି କି? ଏ ଉପରେ ଇନଭେଷ୍ଟିଗେସନ ଗୋଟେ ହେବା ଦରକାର। ଯେଉଁ ଭିଜିଲାନ୍ସ କିରାଣୀକୁ ଧରୁଛି, ସେ ଭିଜିଲାନ୍ସ କେବେ ଏଇ ଯେଉଁ teacher recruitment, OSEPA, school and mass education department, ଏ ପୁରା ପ୍ରକ୍ରିୟାରେ ଯେଉଁମାନେ ବଡ଼ ବଡ଼ ଅଧିକାରୀ ଅଛି ତାଙ୍କୁ କେବେ ଧରିବ? ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ, ଏଇ ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ସେ ମେରିଟ୍ ଲିଷ୍ଟ ଜିଲ୍ଲା ସ୍ତରୀୟ ବାହାରିଛି ନା ରାଜ୍ୟସ୍ତରୀୟ ବାହାରିଛି? ଏ ପ୍ରଶ୍ନର ଉତ୍ତର ଯେତେବେଳେ ଓସେପାକୁ ପଚରାଗଲା, ଓସେପା ଅଥରିଟି ଯିଏ ଅନୁପମ ସାହା ଅଛନ୍ତି, ସେ କୁଆଡ଼େ ପିଲାମାନଙ୍କୁ କହିଲେ ମୁଁ ଜାଣିନାହିଁ, ଗଣଶିକ୍ଷା ବିଭାଗକୁ ପଚାର। ଏଠି ପ୍ରଶ୍ନ ଉଠୁଛି, ଓସେପା ଗଣଶିକ୍ଷା ବିଭାଗରେ ଆସୁଛି ନା ଆସୁନାହିଁ? ଯେଉଁ ଅଥରିଟି ରିକ୍ରୁଟମେଣ୍ଟ କରାଉଛନ୍ତି ସେ ଜାଣିନାହାନ୍ତି ମେରିଟ୍ ଲିଷ୍ଟଟା ଷ୍ଟେଟ୍ ଲେବୁଲ ମେରିଟ୍ ଲିଷ୍ଟ ନା ଡିଷ୍ଟ୍ରିକ୍ଟ ଲେବୁଲ ମେରିଟ୍ ଲିଷ୍ଟ। ବଡ଼ ଆଚମ୍ବିତ ଭାବରେ ସରକାର ଚାଲିଛି। ଏ ସରକାର ଓଡ଼ିଶାରେ ଯେଉଁଭଳି ଭାବରେ ସରକାର ଚାଲିଛି, ଯେଉଁଭଳି ଭାବରେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ସହିତ ଧୋକା ଚାଲିଛି, ପ୍ରତାରଣା ଚାଲିଛି, ମୋତେ ଲାଗୁଛି ଅନ୍ୟାୟର ଅନୀତିର ସବୁ ସୀମା ଏ ସରକାର ଲଙ୍ଘିଛି। ଏଇ ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ 20,000 ହେଇଛି, ଆମେ ସମ୍ପୂର୍ଣ୍ଣ ଚାକିରି ଯେ ବିକ୍ରି ହେଇଛି, ସମ୍ପୂର୍ଣ୍ଣ 20 ଯେଉଁ ମେରିଟ୍ ଲିଷ୍ଟ ବାହାରିଛି ଏ ସବୁ ବିକ୍ରି ହେଇଛି ତା ଆମେ କହୁନାହୁଁ। ଏଥିରେ କିଛି ଜେନୁଇନ୍ ପିଲା ଅଛନ୍ତି, କିଛି ମେଧାବୀ ପିଲା ମଧ୍ୟ ଚାକିରି ପାଇଛନ୍ତି, ବାକି ଅଧା ଚାକିରି ସରକାର ବିକ୍ରି କରିଛନ୍ତି। ୟା ଉପରୁ ପର୍ଦ୍ଦା ହଟିବା ଦରକାର। ଏ କଥାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯେଉଁମାନଙ୍କର ମାନେ ଯେଉଁମାନଙ୍କର ଇନଭଲଭମେଣ୍ଟରେ ସ୍କାମ୍ ହେଇଛି, ଯେଉଁ ଭଳିଆ ଏଠି ଇରେଗୁଲାରିଟିଜ୍ ହେଇଛି, ୟା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପଶ୍ଚିମବଙ୍ଗରେ ଯେମିତି 100ରୁ 150 କୋଟି ଟଙ୍କାର ସେଠି ବାହାରିଥିଲା, ଏଠି କେତେ ଟଙ୍କାର କମିଶନ କାରବାର ହେଇଛି ବୋଲି ସନ୍ଦେହ ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ ସ୍ପଷ୍ଟ କଲି, ଯେଉଁ 20,000 ଚାକିରିର ମେରିଟ୍ ଲିଷ୍ଟ ବାହାରିଛି ସେଥିରେ କିଛି ମେଧାବୀ ପିଲା ମଧ୍ୟ ଅଛନ୍ତି ଯେଉଁମାନେ ପରିଶ୍ରମ କରି ଚାକିରି ପାଇଛନ୍ତି। ଯେଉଁ ପିଲାମାନଙ୍କ ଅଭିଯୋଗ ଯେ ଅଧା ଚାକିରି ବିକ୍ରି ହେଉଛି, ଯଦି 10,000 ଚାକିରି ବିକ୍ରି କରିଥିବେ ସରକାର ତାହେଲେ ତ 1000 କୋଟିର, ଗୋଟେ ଗୋଟେ ଚାକିରି 10 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଟିଚର ଚାକିରି ଆଗରୁ ଅଡ଼ିଓ ଭାଇରାଲ ହେଇଛି, 10 ଲକ୍ଷ ଦିଅ ଚାକିରି ନିଅ, ତାହେଲେ ତ 1000 କୋଟିର ଦୁର୍ନୀତି ଏଇଟା ହେବ। ତେଣୁ ଇଏ ଓଡ଼ିଶାରେ ଖାଲି ଟିଚର ରିକ୍ରୁଟମେଣ୍ଟ ନୁହଁ, ଯେକୌଣସି ରିକ୍ରୁଟମେଣ୍ଟରେ ଆପଣ ହାତ ମାରିବେ କୌଣସି ଏମିତି ଗୋଟେ ରିକ୍ରୁଟମେଣ୍ଟ ନାହିଁ ଯେଉଁଟା ସ୍ୱଚ୍ଛନ୍ଦରେ ହେଇଛି, ବିନା ଦୁର୍ନୀତିରେ ହେଇଛି।